ପିଲାମାନେ, ତୁମର LRP ଯେଉଁ ବିଜ୍ଞାନ ବହି ରହିଛି, ତାର ଆଜି ଆମେ ପ୍ରସଙ୍ଗ ବାୟୁ ବିଷୟରେ ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି, ତାକୁ ଆସ କରିବା। ତ ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି, ଦେଖ, ବାୟୁରେ ବିଭିନ୍ନ ଉପାଦାନର ନାମ ଓ ପରିମାଣ ଲେଖ। ଏଇଠି ଦେଖ, ଗୋଟିଏ ଚାର୍ଟ ଦିଆହେଇଛି। ଏହାର 78 ଭାଗ ଲେଖା ହେଇଛି। କ'ଣ ରହିଛି ବାୟୁମଣ୍ଡଳରେ 78 ଭାଗ? ବାୟୁମଣ୍ଡଳରେ ଯବକ୍ଷାରଜାନ ଯେଉଁ ରହିଛି ଗ୍ୟାସ୍, ସେଇଟା ଆମର 78 ଭାଗ ରହିଛି। ଧୂଳିକଣା, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ମିଶି କେତେ ପରସେଣ୍ଟ ରହିଛି? 1% ରହିଛି। ତାପରେ ଅମ୍ଳଜାନ କେତେ ରହିଛି? 21%। ଏସବୁକୁ ମିଶିକି କେତେ ହେବ? 100%ରୁ ଯବକ୍ଷାରଜାନ ସବୁଠାରୁ ଅଧିକ ଅଛି, ତାପରେ ଅମ୍ଳଜାନ ରହିଛି ଏବଂ ଅନ୍ୟ ଯେଉଁ ଧୂଳିକଣା, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ରହିଛି, ସେ 1% ରହିଛି। ତା ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟଟି କ'ଣ ରହିଛି ଦେଖିବା। ପାର୍ଶ୍ୱରେ ଦିଆଯାଇଥିବା ବାୟୁ ସହ ସମ୍ପର୍କିତ ବ୍ୟବହାରକୁ ଗାର ଟାଣି ଯୋଡ଼। ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ରହିଛି। ପ୍ରାଣୀ ଓ ଉଦ୍ଭିଦ ଶ୍ୱାସକ୍ରିୟାରେ ବ୍ୟବହାର କରନ୍ତି ଅମ୍ଳଜାନ, ସମସ୍ତେ କରିଥାନ୍ତି। ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହୃତ ହୁଏ ଅଙ୍ଗାରକାମ୍ଳ। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରେ ଅଙ୍ଗାରକାମ୍ଳ। ସବୁଜ ଉଦ୍ଭିଦ କେବଳ ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ ଏବଂ ଅମ୍ଳଜାନ ତ୍ୟାଗ କରେ, କିନ୍ତୁ ଅନ୍ୟ ସମୟରେ ରାତି ବେଳେ ଖାଦ୍ୟ ପ୍ରସ୍ତୁତ କରିବା ନ କରିବା ସମୟରେ ଏହା ଅମ୍ଳଜାନ ଗ୍ରହଣ କରେ ଏବଂ ଅମ୍ଳଜାନ ତ୍ୟାଗ କରିଥାଏ। ଚୂନ ପାଣିକୁ ଧଳା ରଙ୍ଗ କରିଦିଏ ଅଙ୍ଗାରକାମ୍ଳ। ଶିକ୍ଷଣ କାର୍ଯ୍ୟ 3 ରହିଛି, ମୋର ଉପସ୍ଥିତିରେ ବା ଅନୁପସ୍ଥିତିରେ ଏପରି ଘଟେ। ମୁଁ କିଏ? ସୋଡ଼ା ବୋତଲର ଠିପି ଖୋଲିବା ମାତ୍ରେ ଭୁରୁ ଭୁରୁ ହୋଇ ଜୋରରେ ବାହାରକୁ ବାହାରି ଆସେ। ମୁଁ ହେଉଛି ଅଙ୍ଗାରକାମ୍ଳ। ଏଇଠି ଆମେ ଲେଖିବା ଅଙ୍ଗାରକାମ୍ଳ। ତାପରେ ରହିଛି, ଡାଲି ଜାତୀୟ ଗଛ ଗୁଡ଼ିକର ଚେରରେ ଥିବା ଗ୍ରନ୍ଥିରେ କେତେକ ପ୍ରକାର ବୀଜାଣୁ ବାୟୁରୁ ମୋତେ ଗ୍ରହଣ କରି ସାର ପ୍ରସ୍ତୁତ କରନ୍ତି। ମୁଁ ହେଉଛି ଯବକ୍ଷାରଜାନ। ଯବକ୍ଷାରଜାନ। ବରଫ ଗ୍ଲାସର ବାହାର ପଟେ ମୁଁ ଜଳବିନ୍ଦୁ ହୋଇ ଲାଗି ରହେ। ମୁଁ ହେଉଛି ଜଳୀୟ ବାଷ୍ପ। ଜଳୀୟ ବାଷ୍ପ ଏଇଠି ଆମେ ଲେଖିବା। ତାପରେ ଦେଖ କ'ଣ ରହିଛି, ମୋ ଅନୁପସ୍ଥିତିରେ ଗ୍ଲାସ୍ ଘୋଡ଼ା ହୋଇଥିବା ମହମବତୀଟି ଶୀଘ୍ର ଲିଭିଯାଏ। ମୁଁ ହେଉଛି ଅମ୍ଳଜାନ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଅମ୍ଳଜାନର ଅନୁପସ୍ଥିତିରେ ମହମବତୀଟି ଲିଭିଯାଏ। ଖୋଲା ଝରକା ଦେଇ ଚଟାଣରେ ପଡ଼ିଥିବା ସୂର୍ଯ୍ୟକିରଣରେ ମୁଁ ଭାସି ଆସେ। ମୁଁ ହେଉଛି ଧୂଳିକଣା। ଦେଖିବ ତମେ ଶୀତଦିନେ ଖାସ କରି ଯେଉଁଠି କଣାଟିଏ ଥିବ ଏବଂ ସୂର୍ଯ୍ୟ ଆଲୋକ ସେଇ ବାଟ ଦେଇକି ଆସୁଥିବ, ସେ ଆଲୋକରେ ତମେ ଦେଖିବ କେମିତି ଧୂଳି ଭଳିଆ କିଛି ଉଡ଼ିଥିବ। ଏଇଟା ହେଉଛି ଧୂଳିକଣା।